ନୂଆ-ଓ କାର୍ଯ୍ୟକ୍ରମ ନାଁରେ ଚାଲିଛି ବିଜୁ ଜନତା ଦଳର ପ୍ରଚାର। ହଁ ଆଜ୍ଞା, ରାଜ୍ୟ ସରକାରଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି କେବଳ ଶାସକ ଦଳର ପ୍ରଚାରରେ। ଏକଥା ଆମେ କହୁନୁ, କହିଛନ୍ତି ପୁରୀ ସଦର ବୀରହରିକୃଷ୍ଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଜୟ କୁମାର ପ୍ରଧାନ ଏବଂ 40 ବାଟିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସସ୍ମିତା ପଣ୍ଡା। ତେଣୁ ଆଜି ସେମାନଙ୍କୁ କୌଣସି କାର୍ଯ୍ୟକ୍ରମକୁ ଡକା ନଯାଇ କେବଳ ଶାସକ ଦଳର କାର୍ଯ୍ୟକ୍ରମ ଭଳି କରାଯାଇଛି। ଏହା ସେମାନଙ୍କୁ ଅପମାନିତ ଲାଗିଥିବାରୁ ସେମାନେ ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଭାଇ, ଆପଣଙ୍କ ନାଁଟା ଆଉ ପରିଚୟଟା?
ମୋ ନାଁ ହେଉଛି ଅଜୟ କୁମାର ପ୍ରଧାନ, ବୀରହରିକୃଷ୍ଣପୁର ସମିତି ସଭ୍ୟ।
ଆଚ୍ଛା, ଆଜି ଯେଉଁ ଆପଣ ଜିଲ୍ଲାପାଳଙ୍କ ପାଖକୁ ଦାବିପତ୍ର ନେଇକି ଆସିଛନ୍ତି, ଏଇଟା କେଉଁ ବାବଦରେ?
ଆସନ୍ତା 3 ତାରିଖରେ ଆମ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମ୍ କରାହେଇଥିଲା, ସେଥିରେ ଆମର ବିଡ଼ିଓ ମହୋଦୟ ଯେତେବେଳେ 30 ତାରିଖରେ ମିଟିଂ ହେଇଥିଲା, ସେ ମିଟିଂରେ ସ୍ପଷ୍ଟ କରିଥିଲେ ଯେ କୌଣସି ସେଠି ରାଜନୈତିକ ଦଳର ଲୋକ ରହିବେ ନାହିଁ, ଯେଉଁମାନେ ସମିତି ସଭ୍ୟ ସରପଞ୍ଚ ମିଳିତ ସହଯୋଗରେ ସେ କାର୍ଯ୍ୟକ୍ରମ କରାଯିବ। ତା ଦେହରେ ପିଓ, ତା ସହିତ ଆମର ସରକାରୀ ଅଧିକାରୀମାନେ ରହିବେ, ଯେଉଁମାନଙ୍କର ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ସେଇଟା ସେ ସବମିଟ୍ ସେଠି କରିବେ ପଞ୍ଚାୟତର ଯେଉଁ, ତା ସହିତ ଆମର କାର୍ଯ୍ୟକ୍ରମ ରହିବ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, କିନ୍ତୁ ସେ 3 ତାରିଖ ପ୍ରୋଗ୍ରାମରେ ଆମକୁ ଡକାଗଲା ନାହିଁ। କିନ୍ତୁ ସେଠି ଗୋଟେ ଦଳୀୟ ଚିନ୍ତାଧାରା ନେଇ କାର୍ଯ୍ୟକ୍ରମ କରାଗଲା, ଯେଉଁଟାକି ପର ମୁହୂର୍ତ୍ତରେ ମୁଁ ଫଟୋ ଦେଖିଲା ପରେ ଜାଣିପାରିଲି। ସେଇଟା ଲୋକମାନେ ବି କନଫ୍ୟୁଜ୍ ହେଲେ। ଏଠି ଆମକୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆଳାପ ଦେଖି ନିଆଯାଇଥିଲା ଯେ କାହାକୁ କୁହାଯାଇଥିଲା ତୁମର ଯଦି ତୁମେ ନ ଯିବ ତାହେଲେ ତୁମର ଲୋନ୍ ପାଇପାରିବନି, କାହାକୁ କୁହାଯାଇଥିଲା ପାଣ୍ଡିଆନ ଆସିବ, କାହାକୁ କୁହାଯାଇଥିଲା ହେଇକିରି ତୁମେ ଆସ ନିଶ୍ଚିନ୍ତ ଏଇଟା ତୁମର କାମ ହେଇଯିବ। ଏମିତି କରିକି ଆଳାପ କରିକି ଲୋକମାନଙ୍କୁ ସେଠି ଡକା ହେଇଥିଲା। ଯେ ଏଇଥିପାଇଁ ଆମେ ଆଜି ଦେବାକୁ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଆପଣ ଏଇ ଯେଉଁ ଜିନିଷଟାକୁ କେମିତି ଆଗାମୀ ଦିନରେ, କାରଣ ଏ ପଇସାଟା ହେଉଛି ସରକାରଙ୍କ ପଇସା, କିନ୍ତୁ ସରକାରଙ୍କ ପଇସା ଜନସାଧାରଣଙ୍କ ପଇସାକୁ ଏଇଟାକୁ ଯଦି ଆପଣମାନଙ୍କର ମାନେ କୌଣସି ଥିଲା ଦଳୀୟ ପ୍ରୋଗ୍ରାମ କରିବାର, ତାହେଲେ ଆପଣମାନେ କରନ୍ତୁ ନା। କିନ୍ତୁ ଏଇଟାକୁ ଏଠି ଆମର ପଞ୍ଚାୟତରେ କ'ଣ ପାଇଁ ଏଇଟା ହେଉଥିଲା ଯେ ଆମମାନଙ୍କୁ କ'ଣ ପାଇଁ ଡକାଗଲାନି? ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଭେଟିଲୁ, ଦରଖାସ୍ତ ଆମର ଆପ୍ଲିକେସନ୍ ଦେଲୁ। ତା ସହିତ ସାର୍ ଆମକୁ ବହୁତ ଦୁଃଖ ପ୍ରକାଶ କଲେ, କହିଲେ ନାଇଁ ଏଇଟା ଠିକ୍ ନୁହେଁ, କାରଣ ଯେହେତୁ ତୁମେ ସେଠାକାର ଗୋଟେ ଆମର ସମିତି ସଭ୍ୟ ହିସାବରେ ତୁମର ବି କର୍ତ୍ତବ୍ୟ ଅଛି। ଆଉ କହିଲେ ନିଶ୍ଚିନ୍ତ ମୁଁ ଆ ଉପରେ କିଛି କଥା ରଖିବି, କିନ୍ତୁ ଆମକୁ ଆଶ୍ୱାସନା ଦେଇ ଆମକୁ ଆସିଲୁ ଆମେ।
ଆଚ୍ଛା, ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ନ କଲେ ଯେଉଁ ପିଲାମାନେ ଯାଆନ୍ତିନି ସ୍କୁଲ କଲେଜ, ସେମାନଙ୍କ ପ୍ରତି କ'ଣ ଅତ୍ୟାଚାର ଗୋଟେ କରାହେଉଛି ଆମେ?
ଆଜ୍ଞା, ମୁଁ ଏବେ 2-3 ଦିନ ତଳେ ଗୋଟେ ମ୍ୟାଡ଼ାମକୁ ବସେଇକି ଆଣୁଥିଲି, ସେ ମ୍ୟାଡ଼ାମ ସେଇ ଗୋଟିଏ କଥା ଦୁଃଖ ପ୍ରକାଶ, କିନ୍ତୁ ସେମାନେ ତ କହିପାରିଲେନି, କିନ୍ତୁ ବହୁତ ଦୁଃଖ ପ୍ରକାଶ କରିଦେଲେ। କହିଲେ ଆମେ କ'ଣ କହିବୁ, ସ୍କୁଲ ମାନଙ୍କରେ ଯେଉଁ ଭଳିଆ ଚାଲିଛି ଏ ଆମ ଓଡ଼ିଶା ନବୀନ ଓଡ଼ିଶା ହଉ, କଲେଜ ମାନଙ୍କରେ ତ କହିହେବନି, ପିଲାମାନଙ୍କଠୁ ନେଲା ପିଲାମାନେ କହୁଛନ୍ତି ଆମକୁ ଜବରଦସ୍ତି କହୁଛନ୍ତି, ନଗଲେ ଆମର ରେଜଲ୍ଟ ଖରାପ ହେବ ବୋଲି ଆମେ ବାଧ୍ୟ ହୋଇକି ଯାଉଛୁ, କିନ୍ତୁ ଆମର ଆନ୍ତରିକତା ନାହିଁ। କିନ୍ତୁ ଆପଣ ତ ସୋସିଆଲ ମିଡ଼ିଆରେ ଦେଖୁଥିବେ କେଉଁ ଭଳିଆ ଭାଇରାଲ ହେଉଛି ସବୁ ଯାଇକିରି। ଆଉ ତା ବିଷୟରେ କହିବି କି ତା ବିଷୟରେ ତ ସମାଜ ତ ନିଶ୍ଚିତ ଭାବେ ଜାଣିସାରିଲେଣି। ଏମାନେ ଗୋଟେ ଆଳାପ ଦେଖି ଗୋଟେ ମାନେ ଅଭଦ୍ରାମୀର ସୀମା ଟପିଗଲେଣି ସେ ଯାଇକିରି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।